ପୋଲିସ ଷ୍ଟେସନକୁ ଫୋନ କଲେ ପୋଲିସ ଉଠେଇବ ନା କଣ ଡକ୍ଟର ଉଠେଇବ? ହଁ।
ହଁ, ହେଲା ହେଲା। ତମ ସେଇ କାନ୍ଧରେ କେଇଟା ତାର ଅଛି? ଆଉ ତମ ଯେଇଟା ତାର ଥାଉ, ମୋ ଭିତରେ କଣ ଗଲା। ଆମ ସାହିରେ କେସ୍ ହେଇଯାଇଛି। କଣ କେସ୍ ହେଇଛି ମାନେ, ଆମ ଘରେ ଚୋର ପଶିଯାଇଛି ସାହିରେ। ହଁ, ସେଇ ସାହିରେ ଚୋର ପଶିଯାଇଛି। ଆଉ ସାହିଟା ଆମ ଘରଟା, ଆମ ଘର କହିଥିଲି ତ ଏଥିରେ ଅସୁବିଧା କଣ? ହଁ, କେମିତି ଜାଣିଲି ଚୋର ମାନେ? ସେ ମଙ୍କି କ୍ୟାପ୍ ପିନ୍ଧିଥିଲା। ନାଇଁ, ଶୀତ ପାଇଁ ମଙ୍କି କ୍ୟାପ୍ ପିନ୍ଧିଥିଲା। ଶୀତ ପାଇଁ ମଙ୍କି କ୍ୟାପ୍ ପିନ୍ଧିଲେ ମୁଁ କାନ ଘୋଡ଼ାନ୍ତି, ମୁଣ୍ଡ ଘୋଡ଼ାନ୍ତି ନା ମୁହଁ ଘୋଡ଼େଇଥିଲା, ଆଖିଟା ଦେଖାଯାଉଥିଲା ଏଣ୍ଡୁଅ ଭଳିଆ। ହଁ, କେମିତି ଦେଖାଯାଉଥିଲା ମୁଁ କେମିତି ଜାଣିବି? ସେ ମୁହଁ ଘୋଡ଼େଇଥିଲା, ପିନ୍ଧିଥିଲା। ହଁ, ୟେଲୋ କଲର ଗଞ୍ଜିରେ ରେଡ୍ କଲର ପ୍ୟାଣ୍ଟ ଗୋଟେ ଆଉ ବ୍ଲୁ କଲର ଜୋତା। ହଁ, ମୁଁ ଦେଖିଛି, ବାଲକୋନି ଠିଆ ଦେଖିଥିଲି। ନାଇଁ, ସେ ମେଡୋନାଲ୍ସ ବୁଢା ନୁହଁ, ଚୋରଟା। ତା ପିଠିରେ ଗୋଟେ ଏଡେ ବଡ ବ୍ୟାଗ ଧରିଥିଲା, ଏଡେ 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 ବଡ ବ୍ୟାଗ। ଆରେ ବାବା, ଡେଲିଭରି ବାଲା ନୁହଁ। ଡେଲିଭରି ବାଲା ମୁଁ ଜାଣିଛି, ସେ ଡେଲିଭରି ବାଲା ନୁହଁ, ଚୋର। ହୁଁ, ହଁ, ବକ୍ସି ବଜାର ଆଡ୍ରେସ୍ ପା କହୁଛି, କହିଲେ ପା ଆଡ୍ରେସ୍ କୁହ, ଆଉ କେମିତି କହିବି? ହଁ, ବକ୍ସି ବଜାର, ଏ ଗଳି ପଶି ସେ ଗଳି ବାହାରିବ, ସେ ଗଳି ବାହାରିକି ଏ ଗଳି ପା ଆସିବ, ଘୁରି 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 ଆମ ସାହିରେ ପହଞ୍ଚିବ। ହଁ, ହେଲା, ଲେଖିଲ? ହୁଁ।